ହିମାଚଳ ପ୍ରଦେଶ ରାଜ୍ୟସଭା ନିର୍ବାଚନରେ ବଡ଼ ଓଲଟପାଲଟ ହୋଇଛି। ରାଜ୍ୟର ଏକମାତ୍ର ଆସନ ପାଇଁ ହୋଇଥିବା ଭୋଟିଂରେ ଶାସକ କଂଗ୍ରେସ ଦଳକୁ ଜବରଦସ୍ତ ଝଟକା ମିଳିଛି। ସରକାର ଥିବା ସତ୍ତ୍ୱେ ଏକମାତ୍ର ରାଜ୍ୟସଭା ଆସନ ନିର୍ବାଚନରେ ଦଳ ହାରିଯାଇଛି। ବିଜେପିର ହର୍ଷ ମହାଜନ ବିଜୟୀ ହୋଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଅଭିଷେକ ମନୁ ସିଂଭି ହାରିଯାଇଛନ୍ତି। କଂଗ୍ରେସ 40 ଜଣ ସଦସ୍ୟ କଂଗ୍ରେସର ଯଦିଓ ରହିଥିଲେ, 6 ଜଣ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି। କଂଗ୍ରେସ ଓ ବିଜେପି ପ୍ରାର୍ଥୀଙ୍କୁ 34ଟି ଲେଖାଏଁ ଭୋଟ ମିଳିବା ପରେ ଫଳାଫଳ ଟାଏ ଘୋଷଣା ହୋଇଥିଲା। ଏହାପରେ ଟସ୍ରେ ବିଜୟୀ ହୋଇଛନ୍ତି ବିଜେପି ପ୍ରାର୍ଥୀ। ରାଜ୍ୟରେ ମୋଟ 9 ଜଣ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି। ଆଜି ସକାଳୁ ହିଁ ରାଜ୍ୟରେ ରାଜ୍ୟସଭା ଭୋଟିଂ ନେଇ ରାଜନୀତି ଉଷ୍ମ ରହିଥିଲା। କଂଗ୍ରେସର କିଛି ବିଧାୟକ କ୍ରସ୍ ଭୋଟିଂ କରିଥିବାର ଖବର ଆସିଥିଲା। ଏହାପରେ ବିଜେପି ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ହିମାଚଳରେ କଂଗ୍ରେସ ସରକାର ସଂଖ୍ୟାଲଘୁରେ ପରିଣତ ହୋଇଛି ବୋଲି ଦାବି କରିଥିଲେ। ଅପରାହ୍ନରେ ଭୋଟ ଗଣତି ବେଳେ ଫଳାଫଳ ଟାଏ ହୋଇଥିଲା। ରାଜ୍ୟସଭା ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ରାଜ୍ୟରେ କଂଗ୍ରେସ ସରକାରର ସ୍ଥିରତା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ପାଇଁ ଏହା ବଡ଼ ଝଟକା ହୋଇଛି। ହିମାଚଳ କଂଗ୍ରେସ ରାଜ୍ୟସଭା ନିର୍ବାଚନରେ ରାଜ୍ୟର କୌଣସି ଚେହେରା କିମ୍ବା ସୋନିଆ ଗାନ୍ଧୀ ନଚେତ ପ୍ରିୟଙ୍କା ଗାନ୍ଧୀଙ୍କୁ ପ୍ରାର୍ଥୀ କରିବାକୁ ଚାହୁଁଥିଲା, କିନ୍ତୁ ଦିଲ୍ଲୀ ଅଭିଷେକ ମନୁ ସିଂଭିଙ୍କୁ ପ୍ରାର୍ଥୀ କରାଯିବା ପରେ ରାଜ୍ୟ କଂଗ୍ରେସରେ ଅସନ୍ତୋଷ ପ୍ରକାଶ ପାଇଥିଲା। ତେବେ ହିମାଚଳ ପ୍ରଦେଶ ରାଜ୍ୟସଭା ନିର୍ବାଚନରେ ଗୋଟେ ବଡ଼ ଓଲଟପାଲଟ ହୋଇଛି, ଯାହାକି ରାଜ୍ୟର ଯେଉଁ ଏକମାତ୍ର ଆସନ ପାଇଁ ହୋଇଥିବା ଭୋଟିଂରେ ଶାସକ କଂଗ୍ରେସ ଦଳକୁ ଗୋଟେ ଜବରଦସ୍ତ ଝଟକା ଲାଗିଛି। ସରକାର ଥିବା ସତ୍ତ୍ୱେ ଏକମାତ୍ର ଯେଉଁ ରାଜ୍ୟସଭା ଆସନ ନିର୍ବାଚନରେ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ତେବେ କଂଗ୍ରେସର 40 ଜଣ ସଦସ୍ୟ ଥିଲେ ବି 6 ଜଣ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି। ତେବେ ଯେତେବେଳେ କଂଗ୍ରେସ ଆଉ ବିଜେପି ଉଭୟ ପ୍ରାର୍ଥୀଙ୍କୁ 34 34ଟି ଭୋଟ ମିଳିଥିଲା, ସେତେବେଳେ ଟାଏ ହେଇଥିଲା। ଆଉ ପରେ ଟସ୍ରେ ବିଜେପି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଅଗଷ୍ଟ 15 ତାରିଖରେ ରାଜ୍ୟର କଲେଜ ଛାତ୍ରଛାତ୍ରୀଙ୍କୁ ନବୀନ ମ୍ୟାଜିକ୍ କାର୍ଡ ମିଳିବ। ଏଥିପାଇଁ ମାର୍ଚ୍ଚ 5ରୁ ଆରମ୍ଭ ହେବ ପଞ୍ଜୀକରଣ। ପ୍ରକୃତରେ ଏହି ମ୍ୟାଜିକ୍ କାର୍ଡ କରିବାକୁ କେଉଁମାନେ ସମର୍ଥ, କାରଣ ଏଥିରେ ଏକାଧିକ ବିଶେଷତ୍ୱ ରହିଛି। ତେବେ ନଜର ପକାନ୍ତୁ ଏହି ମ୍ୟାଜିକ୍ କାର୍ଡରେ କ'ଣ ବିଶେଷତ୍ୱ ରହିଛି।
ଛାତ୍ରଛାତ୍ରୀଙ୍କୁ ମିଳିବ ଡିଜିଟାଲ ସୁବିଧା। ମାର୍ଚ୍ଚ 5ରୁ ଆରମ୍ଭ ହେବ ନବୀନ ମ୍ୟାଜିକ୍ କାର୍ଡ। ରାଜ୍ୟ ସରକାରଙ୍କର ଫୋକସରେ ଛାତ୍ରଛାତ୍ରୀ, ଏମାନଙ୍କୁ ଖୁବ୍ ଶୀଘ୍ର ବଣ୍ଟାଯିବ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ। କାର୍ଡରେ ପ୍ରମୁଖ ସୁବିଧା ମଧ୍ୟ ରହିଛି। କାର୍ଡ ଜରିଆରେ ପଏଣ୍ଟ ଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରାଯିବ। ଡିଜିଟାଲ ସୁବିଧା ଯୋଗାଇ ଉତ୍ସାହିତ କରାଯିବ। କାର୍ଡ ଦ୍ୱାରା ପିଲାମାନଙ୍କର ଯାତାୟାତରେ ରିହାତି ମିଳିବ। ମୋବାଇଲରେ ଇଣ୍ଟରନେଟ୍ ରିଚାର୍ଜ ଓ ୱାଇଫାଇ ସୁବିଧା, ଅନଲାଇନ୍ ପାଠ୍ୟକ୍ରମ, ବ୍ୟକ୍ତିତ୍ୱ ବିକାଶ ପାଠ୍ୟକ୍ରମ ଓ କର୍ମଶାଳା ସୁବିଧା, କ୍ୟାରିୟର ଚୟନ ପାଇଁ ପାଠ୍ୟକ୍ରମ ଓ ଅନ୍ୟାନ୍ୟ ସୁବିଧା।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଲେଜରେ ପାଠ ପଢିବା ସବୁ ପିଲାମାନଙ୍କ ପାଇଁ ଅଗଷ୍ଟ 15 ତାରିଖରେ ଲଞ୍ଚ କରିବେ। ପିଲାମାନେ, ଏ ସବୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ନୂଆ ଓ ମ୍ୟାଜିକ ଡାଟାବେସ୍ ହବ। ଏଥିରେ କଣ କଣ ହବ? ଆପଣ ଯୋଉ ବି ପାଠ ପଢୁଛନ୍ତି, ଆପଣଙ୍କର ମାର୍କସ, ଆପଣଙ୍କର ପରଫର୍ମାନ୍ସ, ଆପଣଙ୍କର ଆଟେଣ୍ଡାନ୍ସ ସବୁ ରହିବ। ପ୍ଲସ୍ ଆପଣ ଯୋଉ ବି ସ୍କିଲ୍ ଡେଭଲପମେଣ୍ଟ କରିବେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଡାଟା ବ୍ୟାଙ୍କ, ଯୋଉ ବି ଏକ୍ସଟ୍ରା କରିକୁଲାର ରେ କରିବେ, ସେ ଡିଟେଲ ସବୁ ରହିବ।
ସବୁ ଶ୍ରେଣୀର ପିଲାଙ୍କୁ ମିଳିବ ସୁବିଧା। କାର୍ଡକୁ ନେଇ ତେଜିଲା ରାଜନୀତି। ଛାତ୍ରଛାତ୍ରୀ ପାଇଥିବା କାର୍ଡଗୁଡ଼ିକୁ ସେମାନଙ୍କର ବିଭିନ୍ନ କାର୍ଯ୍ୟକଳାପ ଓ ପାରାମିଟର ମାଧ୍ୟମରେ ପଏଣ୍ଟ ଅନୁସାରେ ସ୍ୱର୍ଣ୍ଣ, ରୌପ୍ୟ ଓ ପ୍ଲାଟିନମରେ ବିଭକ୍ତ କରାଯାଇଛି। ଶ୍ରେଣୀ ଉପସ୍ଥାନ, ଅନୁଶାସନ, ଶୈକ୍ଷିକ ପ୍ରଦର୍ଶନ ହେବ ଆଧାର। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି, ଖେଳ, ଅନଲାଇନ୍ ପାଠ୍ୟକ୍ରମ ଆଧାରରେ କାର୍ଡ ବଣ୍ଟନ ଏବଂ ନବୀକରଣ ହେବ। ସରକାରଙ୍କର ଏହି ଯୋଜନାକୁ ବିରୋଧୀ କଟାକ୍ଷ କରିଛନ୍ତି। ବିଜେପି କହିଛି ଏହା ମ୍ୟାଜିକ୍ କାର୍ଡ ନୁହେଁ, ଚିଟିଂ କାର୍ଡ। କଂଗ୍ରେସ କହିଛି ଆଗରୁ କରିଥିଲେ ଜଣାପଡ଼ିଥାନ୍ତା ପିଲାଙ୍କ ପାଇଁ ଦରଦ ଥିଲା, ଏବେ କଲେ ଜଣାପଡୁଛି ସରକାର ଅସୁବିଧାରେ ପଡ଼ିଯାଇଛନ୍ତି। ବିଜେଡି କହିଛି ଛାତ୍ରଛାତ୍ରୀଙ୍କୁ ଆଗକୁ ନେବା ପାଇଁ ଏସବୁ ବ୍ୟବସ୍ଥା କରାଯାଇଛି।
ନା, ଏଇଟା ମ୍ୟାଜିକ୍ କାର୍ଡ଼ ନୁହଁ, ଏଇଟା ହେଉଛି ଚିଟିଂ କାର୍ଡ଼। ଏ ସରକାର ବିଗତ 24 ବର୍ଷ ଭିତରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କୁ, ଯୁବକମାନଙ୍କୁ ଚିଟିଂ କରିଛି। ଏ ଯେଉଁ ମ୍ୟାଜିକ୍ କାର୍ଡ଼ ଯେଉଁଟା କହୁଛନ୍ତି, ସେଟା ହେଉଛି ଚିଟିଂ କାର୍ଡ଼। ଯେଉଁ ଯେଉଁ କଥା ସରକାର କହୁଛନ୍ତି, ଆମେ ତ ଅନେକ ଥର ବଜେଟରେ ଦେଖିଛୁ, ସରକାର ଘୋଷଣା କରିଛନ୍ତି ଯେ ଆମେ ମାଗଣା IAS coaching ଦେବୁ। କେତେ ଜଣ IAS ପାଇଲେ ସେ କୋଚିଂ ସେଣ୍ଟର ପରୀକ୍ଷି?
କଥା ଆଗରୁ କରିଥିଲେ ମୁଁ ଭାବିଥାନ୍ତି ଯେ ପ୍ରକୃତରେ ପିଲାଙ୍କ ପାଇଁକି ତାଙ୍କର ଦରଦ ଥିଲା।
ଲୋକଙ୍କ ପାଇଁ, ସାଧାରଣ ପିଲାଙ୍କ ପାଇଁ ଦରଦ ଥିଲା। ଏବେ କଲେ ଜଣାପଡ଼ୁଛି ଯେ ନିଜେ କେଉଁଠି ଗୋଟେ ଅସୁବିଧାରେ ଗାତରେ ପଡ଼ିଯାଇଛନ୍ତି, ଗୋଡ଼ ହାତ ଖଣ୍ଡିଆ ହେଇଗଲାଣି, ଆଉଁସିବା ପାଇଁକି ପିଲାଙ୍କୁ ଖୋଜୁଛନ୍ତି। ଏଇଟା ହେଉଛି ଆଜି ଦିନର ଘଟଣା।
ସବୁ କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କୁ ସହାୟତା କରିବା ଲାଗି, ସହଯୋଗ କରିବା ଲାଗି ଏବଂ ଛାତ୍ରଛାତ୍ରୀମାନେ ଆଗକୁ ଆଗକୁ ଯେମିତି ବଢ଼ିପାରିବେ ଏବଂ ଦେଶ ଭିତରେ ଆମ ରାଜ୍ୟର ଛାତ୍ରଛାତ୍ରୀମାନେ ଯେମିତି ଆଗକୁ ଯାଇପାରିବେ, ସେଥିପାଇଁ ଏସବୁ ବ୍ୟବସ୍ଥା ହେଇଛି।
ମାର୍ଚ୍ଚ 5 ତାରିଖରୁ ମ୍ୟାଜିକ୍ କାର୍ଡ ପଞ୍ଜୀକରଣ ହୋଇ ଅଗଷ୍ଟ 15ରେ ବଣ୍ଟାଯିବ। ନୂଆ କାର୍ଡକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖାଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଓ ସଞ୍ଜୟଙ୍କ ସହିତ ମନୀଷା ଦାସ ଓ ଦେବାଶିଷ ସାସମଲଙ୍କର ରିପୋର୍ଟ, କନକ ନ୍ୟୁଜ୍।
35ଟି ସହରକୁ ବିଜ୍ଞାପିତ ପରିଷଦ ଅଞ୍ଚଳ ମାନ୍ୟତା ଦେବା ପରେ ରାଜ୍ୟର ବିଭିନ୍ନ ସହରରେ ଏନ୍ଏସି ମାନ୍ୟତା ଦାବି ଜୋର ଧରିଛି। ବିଶେଷ କରି ଦୀର୍ଘଦିନ ଧରି ଦାବି କରିଆସୁଥିବା ସହର ବାସିନ୍ଦା ତାଲିକାରୁ ବାଦ୍ ପଡ଼ିବା ପରେ ବିଭିନ୍ନ ସମୟରେ ଆନ୍ଦୋଳନ କରୁଛନ୍ତି। କିନ୍ତୁ ଏନ୍ଏସି ହେବା ପାଇଁ କ'ଣ ରହିଛି ସର୍ବନିମ୍ନ ଯୋଗ୍ୟତା ଏବଂ କେଉଁ ଆଧାରରେ ହୁଏ ଏନ୍ଏସି, ଦେଖନ୍ତୁ ଏହି ରିପୋର୍ଟ।
ବଙ୍ଗୋମୁଣ୍ଡା ବଲାଙ୍ଗୀର, ସୁବଳୟା ସୁବର୍ଣ୍ଣପୁର, ବିନିକା ସୁବର୍ଣ୍ଣପୁର, ବାଲିଆପାଳ ବାଲେଶ୍ୱର। ରାଜ୍ୟ ସରକାର 35ଟି ନୂଆ ଏନ୍ଏସି ଘୋଷଣା କରିବାର 3 ଦିନ ପରେ ମଧ୍ୟ ଥମୁନି ପ୍ରତିବାଦ। ଏନ୍ଏସି ମାନ୍ୟତା ଦାବିରେ ମଙ୍ଗଳବାର ବଲାଙ୍ଗୀର ବଙ୍ଗୋମୁଣ୍ଡା, ସୁବର୍ଣ୍ଣପୁର ସୁବଳୟା, ସୁବର୍ଣ୍ଣପୁର ବିନିକାରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ସେହିପରି ବାଲେଶ୍ୱର ବାଲିଆପାଳରେ 8 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି।
ଆମେ ଖାଲି ଶିକ୍ଷା ଯେନ୍ଟାକି ମାନେ ବର୍ତ୍ତମାନ ପରୀକ୍ଷା ଚାଲୁଅଛେ ବୋଲି ଆମେ ଶିକ୍ଷା ଅନୁଷ୍ଠାନକେ ବାଦ ଦେଇ ଦେଇଛୁ, ଆଉ ସ୍ୱାସ୍ଥ୍ୟ ଅନୁଷ୍ଠାନମାନଙ୍କୁ, ଆଉ ତାର ବାହାରେ ବାକି ସବୁ ସରକାରୀ ଅନୁଷ୍ଠାନ, ବେସରକାରୀ ଅନୁଷ୍ଠାନ, ବେପାରିକ ଅନୁଷ୍ଠାନ ସବୁ ବନ୍ଦ ରହିଛେ। ଗ୍ରାମବାସୀ ସମସ୍ତେ ଏକତ୍ରିତ କରି ଆମେ ଆନ୍ଦୋଳନ କରୁଛୁ। କୌଣସି ପ୍ରକାର ଏଥିରେ ମାନେ ରାଜନୈତିକ ଦବାବ ୟା ରାଜନୈତିକ ପାର୍ଟି ସହିତ ଆମର କୌଣସି ସମ୍ପର୍କ ନାହିଁ ନା।
ଆମେ ସରକାରକେ ଜଣାଇ ଦେବା ଲାଗି ଚାହୁଁଛୁ, ଯେତେ ଦିନ ପର୍ଯ୍ୟନ୍ତ ସୁବଳିଆକେ ଏନ୍ଏସି ମାନ୍ୟତା ପ୍ରଦାନ ନାଇଁ କରିଛନ୍, ସେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବା, ଦୁର୍ବାର ଆନ୍ଦୋଳନ ହେବା ଆଗାମୀ ଦିନରେ। ଏବଂ ଏପରିକି ଦରକାର ପଡ଼ିଲେ 2024 ସାଧାରଣ ନିର୍ବାଚନକେ ସମ୍ପୂର୍ଣ୍ଣ ଭାବରେ ବୟକଟ୍ କରିବା ସୁବଳିଆ ଅଞ୍ଚଳ।
ଏନ୍ଏସି ମାନ୍ୟତା ପାଇଁ ଚାରିଆଡୁ ଦାବି ଉଠୁଥିବା ବେଳେ ସରକାରଙ୍କୁ ସମାଲୋଚନା କରୁଛନ୍ତି ବିରୋଧୀ। ସରକାର ବିଧି ବ୍ୟବସ୍ଥା ଅନୁସାରେ ଏନ୍ଏସି ଘୋଷଣା କରିନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ତେବେ ନଜର ପକାନ୍ତୁ ଏନ୍ଏସି ମାନ୍ୟତା ପାଇଁ କ'ଣ ରହିଥାଏ ଯୋଗ୍ୟତା। ପ୍ରଥମେ ପଞ୍ଚାୟତରେ ଏକ ସଂକଳ୍ପ ପାରିତ ହୋଇଥାଏ। ପଞ୍ଚାୟତରେ ଜନଶୁଣାଣି ହୁଏ। ଜନଶୁଣାଣିରେ ଲୋକଙ୍କର ମତକୁ ବିଚାର କରାଯାଏ। ସର୍ବନିମ୍ନ ଜନସଂଖ୍ୟା 10,000 ହୋଇଥିବ। ଭୌଗୋଳିକ ପରିଧି ଓ ଅବସ୍ଥିତିର ବିଚାର କରାଯାଏ। ଅନୁମୋଦନ ପରେ ରାଜ୍ୟପାଳ ବିଜ୍ଞପ୍ତି ଜାରି କରିଥାନ୍ତି।
ଆଇନ ସମ୍ମତ ନୁହେଁ, ଆଇନର ବ୍ୟବସ୍ଥା ଭିତରେ ଯାଇନାହିଁ, ହେଇନାହିଁ। ହୁଏତ ନିର୍ବାଚନ ପୂର୍ବରୁ ବା ଇଲେକ୍ସନ କମିଶନର ଆକୁ ରୋକିଦେବେ ଏବଂ ଇଲେକ୍ସନ କମିଶନର ନାଁରେ, କୋର୍ଟ ନାଁରେ ଏ ସରକାର ଏଥିରୁ ମଧ୍ୟ ତ୍ରାହି ପାଇବେ। ଏହିପରି ଭାବରେ ଲୋକଙ୍କୁ ଭୁଆଁ ବୁଲେଇବା, ଲୋକଙ୍କୁ ଠକିବା ଗୋଟେ ଅଭ୍ୟାସ, ଗୋଟେ ଆଦତରେ ପରିଣତ ହେଇଯାଇଛି।
ଆମେ କହିପାରିବାନି ଯେ ସବୁଯାକ ସରକାର ପଲିଟିକାଲ କନସିଡରେସନ୍ ଦେଇଛନ୍ତି। କିଛି ଏନ୍ଏସି ଯେଉଁମାନେ ଏମାନେ ହେଇଛନ୍ତି, ଏମାନେ ବହୁତ ପୂର୍ବରୁ, ଡିକେଡ୍ସ ବିଫୋର୍ ଏମାନଙ୍କୁ ଦେବାର ଆବଶ୍ୟକତା ଥିଲା। ମୋଟାମୋଟି ଭାବରେ ଏଇଟା ଆମେ କହିପାରିବା ସରକାର ଠିକ୍ କରିଛନ୍ତି ଏବଂ କେତେ ଆଉ କିଛି ଜାଗାକୁ ଦେଇ ଦେଇଥିଲେ ବି ଭଲ ହେଇଥାନ୍ତା।
ହେଲେ ଏନ୍ଏସି ଘୋଷଣା ପୂର୍ବରୁ ରାଜ୍ୟ ସରକାର ଏହି ସବୁ ପ୍ରକ୍ରିୟାକୁ ପାଳନ କରିନଥିବା ଅଭିଯୋଗ କରି ଆସୁଛନ୍ତି ବିରୋଧୀ। ଅନ୍ୟପଟେ ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହିତ ନିୟମ ଅନୁସାରେ ସବୁ କରାଯାଉଛି ବୋଲି କହିଛନ୍ତି ଶାସକ ଦଳର ନେତା। କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହିତ କଣ୍ଟାବାଞ୍ଜିରୁ ପୁଷ୍ପକେତୁ, ବାଲିଆପାଳରୁ ରଞ୍ଜନ, ବୀରମହାରାଜପୁରରୁ ଯୁଗଳ କିଶୋର, ସୋନପୁରରୁ ନରୋତ୍ତମ ଏବଂ ଭୁବନେଶ୍ୱରରୁ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜଣାଶୁଣା ଫିଲ୍ମ ଅଭିନେତ୍ରୀ ତଥା ରାମପୁରର ପୂର୍ବତନ ସାଂସଦ ଜୟାପ୍ରଦା ଫେରାର ଘୋଷିତ। 2019 ଲୋକସଭା ନିର୍ବାଚନ ବେଳେ ଜୟାପ୍ରଦାଙ୍କ ବିରୋଧରେ ଆଚରଣ ବିଧିର ଦୁଇଟି ମାମଲା ରୁଜୁ କରାଯାଇଥିଲା। ଆଉ ଏହାର ଶୁଣାଣି ରାମପୁରର ଏମ୍ପି ଏମ୍ଏଲ୍ଏର ସ୍ୱତନ୍ତ୍ର କୋର୍ଟରେ ଚାଲିଛି। ଏହାକୁ ନେଇ କୋର୍ଟ ତରଫରୁ ଜୟାପ୍ରଦାଙ୍କୁ ବାରମ୍ବାର ୱାରେଣ୍ଟ ଜାରି କରାଯାଇଥିଲେ ବି ସେ ହାଜର ହୋଇନଥିଲେ। ଏପରି ସ୍ଥିତିରେ କୋର୍ଟ କଡ଼ା ଆଭିମୁଖ୍ୟ ଗ୍ରହଣ କରି ଜୟାପ୍ରଦାଙ୍କୁ ଫେରାର ଘୋଷିତ କରିଛନ୍ତି। ଏଥିସହ ତାଙ୍କୁ ଖୋଜି କୋର୍ଟରେ ହାଜର କରାଇବାକୁ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। 82 ସିଆରପିସି ଧାରା ଆଧାରରେ ଆସନ୍ତା ମାର୍ଚ୍ଚ 6 ତାରିଖରେ ଜୟାପ୍ରଦାଙ୍କୁ ହାଜର ହେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏବେ ଆସନ୍ତୁ ଜାଣିବା ଯେ ଜୟାପ୍ରଦାଙ୍କ ନାଁରେ କ'ଣ ସବୁ ଅଭିଯୋଗ ରହିଛି। ୟୁପି ରାମପୁର କୋର୍ଟରେ ଜୟାପ୍ରଦାଙ୍କ ନାଁରେ ଆଚରଣ ସଂହିତା ଉଲ୍ଲଂଘନ ଅଭିଯୋଗର ମାମଲା ଚାଲିଛି। ତେବେ ବାରମ୍ବାର ସମନ ସତ୍ତ୍ୱେ ଅଭିନେତ୍ରୀ ହାଜର ହେଉନାହାନ୍ତି।
ଜୟାପ୍ରଦାଙ୍କ ବିରୋଧରେ ଜାମିନ ବିହୀନ ଗିରଫ ପରୱାନା ବି ଜାରି ହୋଇଥିଲା। ତା ସତ୍ତ୍ୱେ ହାଜର ହୋଇନଥିଲେ ଏହି ନେତ୍ରୀ। ତେବେ ଜୟାପ୍ରଦାଙ୍କ ମୋବାଇଲ ସୁଇଚ୍ ଅଫ୍ ଅଛି, ଆଉ 6 ମାର୍ଚ୍ଚରେ ହାଜର କରାଇବାକୁ କୋର୍ଟଙ୍କ ନିର୍ଦ୍ଦେଶ ଯାହାକି ରହିଛି। 2019ରେ ବିଜେପିରୁ ଜୟାପ୍ରଦା ନିର୍ବାଚନ ଲଢ଼ି ହାରିଯାଇଥିଲେ। ତେବେ ସମାଜବାଦୀ ପାର୍ଟିର ଆଜମ ଖାନଙ୍କଠାରୁ ହାରିଥିଲେ ଜୟାପ୍ରଦା, ଆଉ ଏବେ ବିଜେପିରେ ଅଛନ୍ତି। ଦିନ ଥିଲା ଓଡ଼ିଶାରେ ପ୍ରଚୁର ପରିମାଣରେ ନଡ଼ିଆ ଉତ୍ପାଦନ ହେଉଥିଲା, ଆଉ ବିଶେଷ କରି ପୁରୀ ଜିଲ୍ଲାରେ ପ୍ରଚୁର ପରିମାଣରେ ନଡ଼ିଆ ଉତ୍ପାଦନ ହୋଇଥାଏ। କିନ୍ତୁ ଫୋନି ବାତ୍ୟା ପରେ ବଦଳି ଯାଇଛି ଚିତ୍ର। ଆଜିକାଲି ଆଉ ପୂର୍ବ ଭଳି ନଡ଼ିଆ ଅମଳ ହେଉନି କି ପଇଡ଼ ବି ମିଳୁନି, ଯାହାଫଳରେ ପଇଡ଼ ଓ ନଡ଼ିଆ ପାଇଁ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଛି।
ସ୍ୱାସ୍ଥ୍ୟ ଉପଯୋଗୀ ପାନୀୟ ଭାବେ ସବୁବେଳେ ପଇଡ଼ ପାଣିର ଚାହିଦା ରହିଛି। କେବଳ ଖରାଦିନ ନୁହେଁ, ଅନ୍ୟ ଦିନରେ ବି ପଇଡ଼ ପିଇବାକୁ ଆଗ୍ରହ ଦେଖାଇଥାନ୍ତି ଲୋକେ। କିନ୍ତୁ ପଇଡ଼ ଦର ଶୁଣିଲେ ଲୋକଙ୍କୁ ଡର ଲାଗିଲାଣି। ପଇଡ଼ ଗୋଟା 50 ଟଙ୍କା। ତେବେ ବ୍ୟବସାୟୀଙ୍କ କହିବା କଥା, ଅମଳ ହେଉନଥିବାରୁ ଦର ଉଚ୍ଚା ରହୁଛି।
ବାଙ୍ଗଲୋର 3000 ପଡ଼ିଯାଉଛି, ଆଉ ଇଏ ବାଙ୍ଗଲୋର ପଡ଼ୁଛି 3000, ଆନ୍ଧ୍ରା ପଡ଼ୁଛି 25।
କେତେ ପଇଡ଼କୁ 3000 ପଡୁଛି?
3000 ଆଜ୍ଞା, ଶହକୁ 3000। ଏ କଷ୍ଟମର କିଣିବାକୁ ବହୁତ ଅନ୍ତୁଷ୍ଟ ହେଉଛନ୍ତି। କଷ୍ଟମର କହୁଛନ୍ତି ବହୁତ ମିସବ୍ୟବହାର କରି ବେପାରୀ ନେବାକୁ ବି ବହୁତ କୁଣ୍ଠିବୋଧ ହେଉଛନ୍ତି।
ଯେଉଁଠି ପାଞ୍ଚ ସାତଟା କିଣିବାର ଅଛି, ସେଠି ତିନିଟା କିଣିବାକୁ ପଡ଼ୁଛି। ଆଉ ସେ ତ କହୁଛନ୍ତି ବାହାରୁ କ'ଣ ମଗାଉଛନ୍ତି ବୋଲିକି, ବାହାରେ ତାଙ୍କର ଟ୍ରାନ୍ସପୋର୍ଟିଂ ଫ୍ରାନ୍ସପୋର୍ଟିଂ ଚାର୍ଜ ପଡ଼ିଯାଉଛି, ସେଥିପାଇଁ ରେଟ୍ ଅଧିକା ହେଇଯାଉଛି। ଖରାଦିନ ଆସିଲାଣି, ଆହୁରି ବି ରେଟ୍ ହେଇଯିବ। ଖରାଦିନେ ପଇଡ଼ ପିଇବାକୁ ଗଲେ ଭାବିବାକୁ ପଡ଼ିବ। ମିଲ୍ 50 ଟଙ୍କା, ପଇଡ଼ 50 ଟଙ୍କା ହେଲାଣି। ଗିଲାସ ପାଣି କି ଦେଢ଼ ଗିଲାସ ପାଣି ବାହାରିବ। ତ ପିଇବା ପାଇଁ ଟିକେ ଅସୁବିଧା ହେଉଛି, ବହୁତ ଇଏ ହେଉଛି।
ଖାଲି ପଇଡ଼ ନୁହେଁ, ନଡ଼ିଆ ଦର ବି ଉଚ୍ଚା ରହୁଛି। ରାଜ୍ୟର ସବୁଠାରୁ ଅଧିକ ନଡ଼ିଆ ଅମଳ ହେଉଥିବା ସାକ୍ଷୀଗୋପାଳ ନଡ଼ିଆ ହାଟର ଦୃଶ୍ୟ ଦେଖନ୍ତୁ। ଖାଁ ଖାଁ ନଡ଼ିଆ ବଜାର। ସେହିପରି ରାସ୍ତା କଡ଼ରେ ଆଉ ଦେଖିବାକୁ ମିଳୁନି ଦେଶୀ ପଇଡ଼। ଆନ୍ଧ୍ରପ୍ରଦେଶ, କେରଳ, ତାମିଲନାଡୁରୁ ଟ୍ରକରେ ଆସୁଛି ନଡ଼ିଆ। ଆଉ ସେଇ ନଡ଼ିଆକୁ ବ୍ୟବସାୟୀ କିଣି ବିକ୍ରି କରୁଛନ୍ତି।
ଏଠି ହେଉଛି ଆଜ୍ଞା, ବାହାର ନଡ଼ିଆ ନ ଆସିଲେ ଲୋକ ନଡ଼ିଆ ଖାଇବାକୁ ପାଇବେନି। ତେଣୁ ଆଜ୍ଞା, ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ଏବଂ ସେଠା ବେପାରୀଙ୍କର ଲାଭ ସବୁକିଛି ମିଶିଲା ବେଳକୁ ପ୍ରାୟତଃ ରେଟ୍ ଡବଲ ହେଇଯାଇଛି ଆଜ୍ଞା ନଡ଼ିଆର ବିଗତ 5 ବର୍ଷ ଭିତରେ। ସେତେବେଳେ ଆଜ୍ଞା ଆମର ଲୋକାଲ ମାର୍କେଟ ଥିଲା 800ରୁ 1000 ଟଙ୍କା ଭିତରେ, ହେଲେ ସେଇ ରେଟ୍ ଆଜ୍ଞା 1800 2000 ଟଙ୍କା ରହୁଛି।
ଏଠି ତ ନଡ଼ିଆଟା ଆମର ଏଇ ଫନିଠୁ କମିଲା ସବୁ। ହଁ, 99 ବାତ୍ୟାରେ ଯାହା ହେଇଥିଲା ହେଇଥିଲା, ଫନି ତ ସବୁ ନେଇଗଲା ପୁରା ପରିଷ୍କାର। ଆଉ ଆମର ଏଠା ଓଡ଼ିଶା ନଡ଼ିଆ ମୋଟେ ଟୋଟାଲି ନାହିଁ, ଯାହା ଆସୁ ସବୁ ବାହାରୁ।
ତେବେ ଫନି ବାତ୍ୟାରେ ବହୁ ସଂଖ୍ୟାରେ ନଡ଼ିଆ ଗଛ ଭାଙ୍ଗି ପଡ଼ିବା ଯୋଗୁଁ ପୁରୀ ଜିଲ୍ଲାରେ ନଡ଼ିଆ ଅମଳ ପ୍ରଭାବିତ ହେଉଛି ବୋଲି ସଫେଇ ଦେଇଛନ୍ତି କୃଷି ଉଦ୍ୟାନ ଉପନିର୍ଦ୍ଦେଶିକା।
ପୁରୀ ଜିଲ୍ଲାରେ ମନରେଗା ଯୋଜନା ମାଧ୍ୟମରେ 1720 ହେକ୍ଟର ଏବଂ 22-23 ବର୍ଷରେ 464 ହେକ୍ଟର ଏବଂ 23-24 ବର୍ଷରେ 522 ହେକ୍ଟର ଏରିଆରେ ଆମର ନଡ଼ିଆ ଚାଷ କରିବା ପାଇଁକି ଯୋଜନା ମାନେ ଅଲରେଡି କରାଯାଇ ସାରିଛି ଏବଂ ଆସନ୍ତା ବର୍ଷ 24-25ରେ ମଧ୍ୟ 300 ହେକ୍ଟର ଅଞ୍ଚଳରେ ନଡ଼ିଆ ଚାଷ କରାଯିବା ପାଇଁକି ଲକ୍ଷ୍ୟ ରଖାଯାଇଛି। ସେ ଆଗାମୀ ଆଉ 2-3 ବର୍ଷ ମଧ୍ୟରେ ଆମର ଯୋଉ ନଡ଼ିଆ ଚାଷର ଯୋଉ ଅବସ୍ଥା ହେଇଛି, ସେଟା ନିଶ୍ଚିତ ଭାବରେ ସୁଧାରି ପାରିବ।
ଓଡ଼ିଶାରେ ନଡ଼ିଆ ଚାଷ ପାଇଁ ଅନୁକୂଳ ପରିବେଶ ରହିଥିବା ବେଳେ ବାହାର ରାଜ୍ୟ ଉପରେ ନିର୍ଭର କରିବା କୃଷି ଉଦ୍ୟାନର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ପିପିଲିରୁ ଅରୁଣ ରାଉତ ଓ ଭୁବନେଶ୍ୱରରୁ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।